Jay Jagannath, welcome back to my channel Krishna. ତ ଏବେ ଆସିଛୁ, ଓମ୍ର ସ୍କୁଲ କାଲିଠୁ ଖୋଲୁଛି, କ୍ଲାସ୍ 6 ଓମ୍ର ହେଇଗଲା କ୍ଲାସ୍। ତା ପାଇଁ ସ୍କୁଲ ଡ୍ରେସ୍ ପାଇଁ ମୁଁ ଆସିଛି। ଏବେ ବେବି ପୁରା ହଇରାଣ କରୁଛି, ମୋତେ ହଇରାଣ କରିଦେଲାଣି ପୁରା। ତ ଚାଲନ୍ତୁ, ଓମ୍ର ଡ୍ରେସ୍ କିଣିବା, ତାର ସ୍କୁଲ ପାଇଁ ତାକୁ ରେଡ଼ି କରିବା। କାଲି ସକାଳୁ ସେ ସ୍କୁଲ ଯିବ। ଚାଲନ୍ତୁ। ଓମ୍ ପାଇଁ ତ ଡ୍ରେସ୍ ମାନେ ସାଇଜ୍ ନେଇ ଆସିଛି। ଏବେ ସେ ଟ୍ରାଏଲ୍ ରୁମ୍ ଯାଇଛି ଟ୍ରାଏ କରିବାକୁ। ତ ମୁଁ ତା ୟୁନିଫର୍ମ ଆପଣମାନଙ୍କ ସହିତ ଦେଖେଇବି କେମିତି ଦେଖାହେଉଛି ସେ ତା ୟୁନିଫର୍ମ, କାରଣ ମାନେ ତାର ଆର ବର୍ଷ ଆଡ଼ମିସନ୍ ହେଇଯାଇଛି, ବଟ୍ ସେ ୟୁନିଫର୍ମ କିଣି ନଥିଲା, ସ୍କୁଲ ହେଉନଥିଲା ନା, ଏଥର ଫାଷ୍ଟ। ତ ଆଗରୁ ସେ ଅଲଗା ୟୁନିଫର୍ମ ପିନ୍ଧୁଥିଲା, ଏବେ ଆଉ ଗୋଟେ। ତ ଟିକେ ଯାଇଛି ଟ୍ରାଏଲ୍ ରୁମ୍, ସେ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ତା ଗେଟଅପ୍। ପ୍ୟାଣ୍ଟଟା ୟାଠୁ ଆଉ ଛୋଟ ନେଲା ବେଳକୁ ଅଣ୍ଟା ଟାଇଟ୍ ହେବ। ହେଇଗଲା, ହେଉଛି ତ। ହଁ, ସେଟା ହେଉଛି, ଭଲ ଦେଖାହେଉଛି ଏମିତିରେ। ହଁ, ଏତିକିରେ ଠିକ୍ ଅଛି। ହଁ, ଟାୟାର କେ ଏମାନେ ଦେଉଛନ୍ତି ସ୍କୁଲରୁ ସେଟା ବୋଧେ। ଆଚ୍ଛା ହଉ, ତୁ ଚେଞ୍ଜ କରିକା। ହୁଁ, ଭଲ ଲାଗୁଛି। ଦେଖ ଦେଖ, ତାକୁ ଟିକେ ଟେକିକି ନେ, ଚିଣ୍ଟୁଙ୍କ ପାଟି କରିବେ। ବେବି, ତୁ ଟେନସନ୍ କାଇଁ ନଉଛୁ?
ପ୍ୟାଣ୍ଟଟା
ସୁ ତ ମିଳିଲାନି, ଖାଲି ଡ୍ରେସ୍ ହେଇଗଲା। ଡ୍ରେସ୍ ନେଇଯାଇଛୁ, ସୁଟା ମିଳିଲାନି, ମିଳିବ 3-4 ଦିନ ପରେ। ତ ମୁଁ ଜେଆର୍ଏମ୍କୁ ଫୋନ୍ କରି କହିଛି, ସେ ଯଦି ଢେଙ୍କାନାଳରେ ଯଦି ମିଳିଗଲା ତାହେଲେ ଆମ ଗାଁ ବସ୍ରେ ପଠେଇଦେବେ। ତ ଖାଉଛୁ ପୁରା ସ୍ପେଶାଲ, ବହୁତ ହି ବଢ଼ିଆ ଅଛି ଚିକେନ୍ ପକୋଡ଼ା ଆଉ ରୋଲ୍, ଏଗ୍ ଚିକେନ୍ ରୋଲ୍। ତ ପକୋଡ଼ାଟା ବହୁତ ହି ଟେଷ୍ଟି ହେଇଛି। ଗୋଟେ ଛୋଟ ଫାଷ୍ଟଫୁଡ଼୍ ଦୋକାନରୁ ଖାଇଲୁ, ବଟ୍ ବହୁତ ଟେଷ୍ଟି। ଓମ୍ର ଫାଇନାଲ୍ ଗେଟଅପ୍। ସ୍କୁଲର ସୁଟା ହେଇପାରିଲାନି, ମିଳିଲାନି, ତ ସୁଟା ଆଉ 2-3 ଦିନ ଲାଗିଯିବ ବୋଧେ ଆଣିବା ପାଇଁ। ମସ୍ତ ଦେଖାଯାଉଛି ମୋ ପୁଅ। ଆଉ ଛାଡ଼ିବାକୁ ସମସ୍ତେ ଯାଉଛନ୍ତି। ଏଇଠି ଓହ୍ଲେଇ ଦେବୁ, ଏଇଠି ଥା। ଆଚ୍ଛା ବାଇ ଆଇଲୁ।
କୁକୁ ଯିବି।
ହୁଁ, ଦେଖେ। ଓମ। ମୁଁ କେବେ ଛାଡ଼ିକି ଯାଉଛି, ମୁଁ ସ୍କୁଲରେ ଛାଡ଼ିଲି ତାକୁ, ଫାଷ୍ଟ ଡେ ସ୍କୁଲ ତାର। ବାଇ।
ଆସ, ଏଇଠିକି ଆସ, ଏଇଠିକି ଆସ।
କଣ ଗୋଟେ ନେଇ ଯାଇଥିବ ଲାଷ୍ଟ ଟାଇମ୍। କଣ ନବ? କୋଉଟା କୋଉଟା କୋଉଟା? ଲାଷ୍ଟ ଟାଇମ୍ କୋଉଟା ନବ?
ଏଇ, ତୁ ଚପଲ ପିନ୍ଧିକି କୁଆଡ଼େ ଗଲୁ?
ଏଇଟା କଣ କରିବ?
ଆମେ ପେଷ୍ଟ କ'ଣ କରିବୁ?
ଚକୋଲେଟ, ଚକୋଲେଟ ଏଇଟା।
ଲୁ, କେତେ ଚକୋଲେଟ୍ ଧରିକି ଆସିଛୁ? ଏତେ କଣ ପାଇଁ ଆଣିଲୁ? ତୁ ଖାଇବୁ? ଏଟା ଖାଇବୁ? Thank you କହିଲୁ? ଏ ରହ ରହ ରହ, ଗାଡ଼ି ଆସୁଛି। ହଁ, ଏଇ ଇଆଡ଼େ ଇଆଡ଼େ ଆସେ, ଏଇପଟକୁ ଆ, ଗାଡ଼ି ଆସୁଛି। ତୁ କେମିତି thank you କଲୁ? ତୁ କେମିତି thank you କଲୁ? କେମିତି thank you କଲୁ? ଆଉ ଥରେ କର।
ଆସିଲା ଆସିଲା, କଣ ଆସିବୁ? 6-7 ଦିନ ପରେ ଆସିବୁ।
ଏ ଗୁଣ୍ଡୁଲି, ଏ କଣ ହେଲା?
ହଉ, ଯିବା।
ଥମାସ ଆସୁଛୁ।
ଆସିଲୁ।
ମେଘ ପଳେଇ ଆସିବୁ, ସେ ରହିପାରିବନି।
ଫାଇନାଲି ବାହାରିକି ଯାଉଛୁ। ସକାଳୁ ସକାଳୁ ଯାଉଛୁ ନା, ବେବି ବେଶୀ ମାନେ ନର୍ମାଲି ପଳଉଛୁ ଏବେ ବାହାରିକି। ତ ଆଜି ମୋର 13 ଦିନ ହେଇଯାଉଛି ଘରକୁ ଆସିବାର। ତ ଦେଖା, ଭାବୁଛି ରିଙ୍କି ଘରେ ଆଜି ରହିଯିବି, ତାପରେ ଯିବୁ ଆମେ। କାଲି ମୁଁ ଯିବି ଘରକୁ। ଆଜି ରିଙ୍କି ଘରେ ରହିବି, ମାନେ ଢେଙ୍କାନାଳ ଯାଇକି ଢେଙ୍କାନାଳ ରିଙ୍କି ଘରଠି ରହିବାକୁ ପଡ଼ିବ ମୋତେ 13 ଦିନ। ଆମର ଯେମିତି କଥାରେ ଅଛି, 13 ଦିନରେ ଯାଆନ୍ତିନି, 9 6 13। ତ ରହିବି ବହୁତ ଦିନ। ତ ଦେଖା, ଚାଲନ୍ତୁ ଯିବୁ। ଆସିକି ଆମେ ଫାଇନାଲି ପହଞ୍ଚିଲୁଣି। ଫାଇନାଲି ପହଞ୍ଚିଲୁ। ଆଉ ଅବସ୍ଥା ତ ପୁରା ଘାୟଲ। ଟାଇମ୍ ଆସିକି 1:45। ଭୋକ ଜୋରେ, ବେବି ବି ଖାଇନି। ତ ସମସ୍ତେ ଯାଉଛୁ କ'ଣ ଟିକେ ସେମାନେ ଅର୍ଡ଼ର କରି ଖାଇବେ। ମୋର ତ ସୋମବାର, ମୁଁ ରୋଷେଇ କରିବି। ତ କ'ଣ ଟିକେ କରିବା ଆଉ। ପହଞ୍ଚିଗଲୁ ଫାଇନାଲି।
ଧରିକି ବ୍ୟାଗ୍ ସବୁ ସବୁ।
ମୋତେ ଆଉ ଗୋଟେ ଦିନ ବି ରଖେଇଦେବେନି ଏଠି, ସେଥିପାଇଁ ପଳେଇ ଆସିଛନ୍ତି ମୋତେ ନେବାକୁ। ରାତି 10ଟା ବାଜିଲା। ଝିଅ ସହିତ ଖେଳ ଚାଲିଛି ଆଉ। କାନ୍ଦୁଛି ସେ, ହେଇତି ଖେଳିବ ଖାଲି। ମାମା, ଟାଟା, ବାଇ। ରାତି 10:30 ବେଳକୁ ବାହାରିକି ଯାଉଛୁ। ପୁରା ନାଇଟି ଫାଇଟି ପିନ୍ଧିକି ପଳଉଛୁ। ବେବି, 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 କ'ଣ ମାଗୁଛୁ? ଆମେ ଏବେ ଘରେ ଯାଇକି ତ ପହଞ୍ଚିଯିବୁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଜି ଓମ୍ର ସ୍କୁଲ କେମିତି ଥିଲା? ମୁଁ ଆସିକି ଢେଙ୍କାନାଳରେ ପହଞ୍ଚିଗଲି। ଏବେ ଫାଇନାଲି ଘରେ ଯାଉଛି, ପହଞ୍ଚିବି।